ଲାଗିଛି ଭଳିକି ଭଳି ଔଷଧୀୟ ଗଛ। ଛାତ ଉପରେ ତିଆରି ହୋଇଛି ହର୍ବାଲ ଗାର୍ଡେନ୍। ଘି କୁଆରୀଠାରୁ ଆରମ୍ଭ କରି ଅଶ୍ୱଗନ୍ଧା, ବ୍ରାହ୍ମୀ ଏବଂ ଭୃଙ୍ଗରାଜ ରହିଛି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ। ଏଭଳି ଔଷଧୀୟ ଗଛ ଲଗାଇ ନିଜ ଘର ଛାତ ଉପରେ ତିଆରି କରିଛନ୍ତି ହର୍ବାଲ ଗାର୍ଡେନ୍। ଯାଜପୁର ଜିଲ୍ଲା ଅରେଇ ଗାଁର ଡାକ୍ତରୀ ଛାତ୍ର ଅକ୍ଷୟ କୁମାର ନାୟକ ଏଭଳି ପଦକ୍ଷେପ ନେଇଛନ୍ତି। ନିଜ ବାଡ଼ି ବଗିଚାରେ ମିଳୁଥିବା ଔଷଧୀୟ ବୃକ୍ଷକୁ ବ୍ୟବହାର କରି ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଉଛନ୍ତି ସେ। ଆୟୁର୍ବେଦ ମାଧ୍ୟମରେ ସେ ଗାଁ ଲୋକଙ୍କର ଚିକିତ୍ସା କରୁଛନ୍ତି। କେବଳ ସେତିକି ନୁହେଁ, କରୋନା ପାଇଁ ଏକ ସ୍ୱତନ୍ତ୍ର କାଢ଼ା ତିଆରି କରି ଲୋକଙ୍କୁ ବାଣ୍ଟିବା ସହ ସଚେତନ ମଧ୍ୟ କରାଉଛନ୍ତି ଅକ୍ଷୟ।
ଲୋକମାନଙ୍କର ଲାଇଫଷ୍ଟାଇଲ୍ ଆଜିକାଲି ଏମିତି ହେଇଗଲାଣି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଡିଜିଜ୍ ଲୋକମାନଙ୍କୁ ସବୁବେଳେ ଗ୍ରାସ କରୁଛି। ତେଣୁ ସେ ଜିନିଷରେ ଅବିକା ଆମେ traditional process, Ayurveda is the most traditional process and with modern technique. Ayurveda ମେଥଡ଼ରେ ଲୋକମାନଙ୍କର ସମସ୍ତ ଚିକିତ୍ସା କରାଇ ହେବ, ଏହା ମୁଁ ନିଶ୍ଚିତ ଭାବେ ସିଓରିଟି ଦେବି। କାହିଁକିନା ଆମ କଲେଜର ଯେଉଁ ଚିକିତ୍ସା ସେବା ଲୋକମାନଙ୍କ ପାଖରେ ଦିଆଯାଉଛି, ସେ ଆମର ପ୍ରାକ୍ଟିକାଲ ନଲେଜରୁ ଆମେ ଯାହା ସଫର କରୁଛୁ କି ଲୋକମାନଙ୍କୁ ଆୟୁର୍ବେଦ ସେବାରେ ପ୍ରତ୍ୟେକ ରୋଗର ଚିକିତ୍ସା କରିହେବ। ତେଣୁ ମୋ ଅଞ୍ଚଳବାସୀଙ୍କୁ କେମିତି ମାଗଣାରେ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ଭଲ କରିହେବ, ସେ ଦିଗରେ ମୋର ଆଗକୁ ପ୍ରୟାସ ରହିବ ଏବଂ ଲୋକମାନଙ୍କୁ କେମିତି ସବୁ ସର୍ବଦା ମାଗଣାରେ ଦେଇହେବ, ସେ ଦିଗରେ ମୁଁ କାମ କରିବି। ସେଇଆକୁ ଆଖି ଆଗରେ ରଖିକି ମୁଁ ମୋ ଛାତ ଉପରେ ଗୋଟେ ହର୍ବାଲ୍ ଗାର୍ଡ଼େନ୍ ବନେଇଲି, ଯେଉଁଥିରେ କି 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ ଅଛି, ପ୍ରାୟ 1000ରୁ ଅଧିକ। ଯେତେବେଳେ ଯେକୌଣସି ଲୋକ ଚାହାନ୍ତି ତାଙ୍କର ରେସ୍ପେକ୍ଟିଭ୍ ଡିଜିଜ୍ ପାଇଁ, ସେମାନଙ୍କୁ ମୁଁ ଫ୍ରିରେ ଏଠୁ ଗଛ ଦେଉଛି। ଏବଂ ମୋ ପାଖାପାଖି ମୋ ପାଖରେ ଅଶ୍ୱଗନ୍ଧା, ଗୁଡ଼ୁଚି, ଯଷ୍ଟିମଧୁ, ଷ୍ଟିଭିଆ, ଇନ୍ସୁଲିନ୍ ପ୍ଲାଣ୍ଟ, ପାରିଜାତ, ଆମର ଡାଲଚିନ୍, ଇଲାଇଚି, ଏଭଳି ଅନେକ ପ୍ରକାର ଗଛ ମୋ ପାଖରେ ରଖିଛି। ଏବଂ ଭବିଷ୍ୟତରେ ଲୋକମାନଙ୍କ ପାଖରେ କେମିତି ଆୟୁର୍ବେଦ ସେବା ମାଗଣାରେ ପହଞ୍ଚି ପାରିବ, ସେ ଦିଗରେ ମୁଁ ନିଶ୍ଚିତ ଭାବେ କାମ କରିବି ଏବଂ ମୋର ଏଇ ହର୍ବାଲ୍ ଗାର୍ଡ଼େନକୁ ଭବିଷ୍ୟତରେ ଆହୁରି ବ୍ୟାପକ କରିବି। ଦେଖନ୍ତୁ, prevention is better than cure and ଆମର ଆୟୁର୍ବେଦର ଯାହା ମୂଳ ମନ୍ତ୍ର ଅଛି, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନଶ୍ଚ। ଗୋଟେ ହେଲ୍ଦି ଲୋକକୁ କେମିତି ହେଲ୍ଦିରେ ରଖିବା ଏବଂ ଗୋଟେ ରୋଗୀକୁ କେମିତି ଚିକିତ୍ସା ସେବା କରିବା, ଆମ ଆୟୁର୍ବେଦର ମୂଳ ଲକ୍ଷ୍ୟ ଅଛି। ଆମର natural product, real medicine come from nature, not from a lab. ପ୍ରକୃତ ଚିକିତ୍ସା ସେବା ଏବଂ ଔଷଧ ହେଉ, ଆହାର ଦ୍ରବ୍ୟ ହେଉ, ଏବଂ ଏଇ ନେଚରରେ ହିଁ ଅଛି, କେବେ ଗୋଟେ ଲ୍ୟାବ୍ରୁ ଆସେନି। ଆୟୁର୍ବେଦ ପ୍ରତି ଯେଉଁ ଆମର ଅବଦାନ ଆୟୁର୍ବେଦ ଲୋକମାନଙ୍କ ପ୍ରତି ଦୀର୍ଘ ଦିନରୁ ରହିଆସିଛି, ଭବିଷ୍ୟତରେ ଆୟୁର୍ବେଦକୁ ଆମେ ଆହୁରି ବ୍ୟାପକ କରିବୁ, ଲୋକମାନଙ୍କ ପାଖରେ ଚିକିତ୍ସା ସେବା ପହଞ୍ଚାଇ ପାରିବୁ, ଏଇଟା ଆମର ମୂଳ ଲକ୍ଷ୍ୟ ଅଛି ଏବଂ ଭବିଷ୍ୟତରେ ଆମେ ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ଆୟୁର୍ବେଦ ସେବା ପହଞ୍ଚାଇ ପାରିବୁ।
ଗାଁରେ ବହୁତ ସେ ଗଛ ଲଗାଇ ସେ ଗଛରୁ ଯେଉଁ ଔଷଧ ସେ ତିଆରି କରୁଛନ୍ତି, ବହୁତ ଛୁଆ ସେ ଭଲ ହେଉଛନ୍ତି। ବଡ଼ ସୁଦ୍ଧା ସେ ପତ୍ରରେ ନେଇକି ବ୍ୟବହାର କରିକି ଔଷଧ ତିଆରି କରୁଛନ୍ତି, ଖାଇଲା ପରେ ସେ ବହୁତ ଭଲ ହେଉଛନ୍ତି। ଘର ପାଖରେ ସେ ଆମର ମେଡ଼ିକାଲ ପଢ଼ୁଥିଲେ ତ ଏଠି ପୁରୀରେ, ଆଉ ସେ ତାଙ୍କର ଗଛ ଲଗେଇକି ବହୁତ ଉପକୃତ ହେବେ ବୋଲିକିନି ସେ ଲଗେଇଛନ୍ତି ଗଛ। ଆଉ ବଡ଼ ଲୋକ ସୁଦ୍ଧା ନେଇକି ସେ ଆୟୁର୍ବେଦିକ ଔଷଧ ପତ୍ର ନେଇକି ତିଆରି କରିକି ବହୁତ ଭଲ ହେଉଛନ୍ତି। ସେ ବହୁତ ଉନ୍ନତି କରିବେ, ଆଗକୁ ଆହୁରି ଉନ୍ନତି କରିବେ ବୋଲିକି ମୋର ଆଶା ଅଛି।
ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ର ଅକ୍ଷୟ। ପାଠ ପଢ଼ା ବେଳୁ ହିଁ ତାଙ୍କର ଆୟୁର୍ବେଦ ପ୍ରତି ରହିଥିଲା ଅହେତୁକ ଆଗ୍ରହ। ଏଥିପାଇଁ କରୋନା ସମୟରେ ସେ ନିଜ ଛାତ ଉପରେ ନିଜସ୍ୱ ଉଦ୍ୟମରେ ବିଭିନ୍ନ ଅଞ୍ଚଳରୁ ଔଷଧୀୟ ଗଛ ସଂଗ୍ରହ କରି ତିଆରି କରିଛନ୍ତି ହର୍ବାଲ ଗାର୍ଡେନ୍। ଏହି ଔଷଧୀୟ ଗଛ ସାହାଯ୍ୟରେ ବିଭିନ୍ନ ରୋଗର ସେ ଚିକିତ୍ସା କରୁଛନ୍ତି। ପ୍ରତିଦିନ ଆଖପାଖର ଲୋକେ ମଧ୍ୟ ଚିକିତ୍ସା ପାଇଁ ଅକ୍ଷୟଙ୍କ ପାଖକୁ ଧାଇଁ ଆସିଥାନ୍ତି। ସେ ତାଙ୍କୁ ଚିକିତ୍ସା କରିବା ସହ ମାଗଣା ଔଷଧ ମଧ୍ୟ ବାଣ୍ଟିଥାନ୍ତି।
ଆମର ଅକ୍ଷୟ କୁମାର ନାୟକ, ଯିଏକି ଆମ ଅରେଇ ଅଞ୍ଚଳର ପିଲା, ସେ ବର୍ତ୍ତମାନ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପୁରୀରେ ସେ ଦ୍ୱିତୀୟ ବର୍ଷର ଛାତ୍ର, ଜଣେ ମେଧାବୀ ଛାତ୍ର ଏବଂ ବହୁତ ଡାଇନାମିକ୍ ପର୍ସନାଲିଟି ତା'ର। ସେ ସବୁବେଳେ ତା'ର ଗୋଟେ ଉଦ୍ୟମ ଥାଏ ଯେ ଲୋକମାନଙ୍କର କେମିତି ସେବା କରିବା, ଲୋକମାନଙ୍କ ସେବାରେ ଲାଗିବା। ସେଥିପାଇଁ ସେ ହର୍ବାଲ୍ ପ୍ଲାଣ୍ଟ ତାଙ୍କ ଛାତ ଉପରେ ଗ୍ରୋ କରିଛନ୍ତି, ବାଡ଼ିରେ ବି କରିଛନ୍ତି। ବିଶେଷ କରି କରୋନା ସମୟରେ ଆୟୁର୍ବେଦିକ କିଟ୍ ମଧ୍ୟ ସବୁ କ୍ୱାଥ ପ୍ରସ୍ତୁତ କରିକି ସେ ମଧ୍ୟ ଫ୍ରିରେ ଲୋକମାନଙ୍କୁ ବାଣ୍ଟିଛନ୍ତି ଏବଂ କରୋନା ସଚେତନତା କରିଛନ୍ତି।
ତେଣୁ ତାଙ୍କର ଏ ପ୍ରକାର ଉଦ୍ୟମ ନିଶ୍ଚିତ ଭାବରେ ଆମ ଅଞ୍ଚଳ ଲୋକମାନେ ଆମେ ସମସ୍ତେ ଗର୍ବିତ ଯେ ଏତେ କମ୍ ବୟସରେ ତାଙ୍କର ଏଇଭଳି ଗୋଟେ ସେବା ମନୋଭାବ ରହିଛି ଏବଂ ବିଶେଷ କରି ଆୟୁର୍ବେଦିକ ସାଇନ୍ସର ଡେଭଲପ୍ କରେଇ ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓରେ ତାଙ୍କୁ ଗୋଟେ ଆପେକ୍ସ ଷ୍ଟେଜ୍ରେ ପହଞ୍ଚାଇବା ପାଇଁ ତାଙ୍କର ମଧ୍ୟ ସବୁବେଳେ ଉଦ୍ୟମ ରହିଛି। ଆମେ ସମସ୍ତେ ତାଙ୍କର ଉଦ୍ୟମକୁ ପ୍ରଶଂସା କରୁଛୁ ଏବଂ ଆମେ ସମସ୍ତେ ଗର୍ବିତ ସେଥିପାଇଁ। ସେ ତ ବିଭିନ୍ନ ଏରିଆରୁ ଏସବୁ ଆୟୁର୍ବେଦିକ ପ୍ଲାଣ୍ଟ ସବୁ ସେ କଲେକ୍ସନ୍ କରିଛନ୍ତି, ହର୍ବାଲ୍ ପ୍ଲାଣ୍ଟ କଲେକ୍ସନ୍ କରିଛନ୍ତି ନିଜସ୍ୱ ଉଦ୍ୟମରେ। ଏଥିପାଇଁ ନିଜସ୍ୱ ଉଦ୍ୟମରେ ସେ ସବୁ କଲେକ୍ସନ୍ କରିଛନ୍ତି ଏବଂ ତାଙ୍କୁ ବହୁତ ପରିଶ୍ରମ କରିକି କେମିତି ତା'ର ନରିଶମେଣ୍ଟ ହେବ, ତା'ର ପାଣି ଦେବା, ତାକୁ ମାନୁରିଂ କରିବା, ଏସବୁ ବିଭିନ୍ନ କ୍ଷେତ୍ରରେ ସବୁବେଳେ ସେ ଲାଗିଛନ୍ତି। ତାଙ୍କର ବୋଧେ ଗୋଟେ ଜୀବନ ବ୍ରତ ବର୍ତ୍ତମାନ ସେ ଧରି ନେଇଛନ୍ତି କିଭଳି ଭାବରେ ଯେ ଆୟୁର୍ବେଦିକ ସାଇନ୍ସର ତା'ର ପ୍ରୟୋଗଟା ବ୍ୟାପକ ହେବ ଏବଂ ଲୋକମାନେ ତା'ର ଉପଯୋଗ ମାନେ ଉପଯୋଗିତା ପାଇବେ। ଏଇ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମର ଯେଉଁ ଚିକିତ୍ସା ହେଉଥିଲା, ବିଶେଷ କରି କରୋନା ତାଙ୍କୁ ବହୁତ ସହାୟତା ଦେଇଛି ଏ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ। ତା ଛଡ଼ା ଯେତେବେଳେ ସେ ଆସନ୍ତି ବିଭିନ୍ନ ଛୁଟି ଦିନମାନଙ୍କରେ, ସେଥିରେ ହଁ ନିଶ୍ଚିତ ଭାବରେ ଏଇ ଯେଉଁ କରୋନା ସମୟରେ ଯେଉଁ ଲକଡାଉନ୍ ହେଲା, କଲେଜ ସ୍କୁଲ କଲେଜ ସବୁ ଲକଡାଉନ୍ ହେଲା, ତାଙ୍କ କଲେଜ ଲକଡାଉନ୍ ହେବାରୁ ସେ ଯେତେବେଳେ ଘରେ ରହିଲେ ଏସବୁ କଥା ତାଙ୍କୁ କରିବା ପାଇଁ ସୁବିଧା ହେଲା। ତା ପୂର୍ବରୁ ମଧ୍ୟ ସେ ଯେତେବେଳେ ଛୁଟି ଦିନମାନଙ୍କରେ ଆସନ୍ତି ସେ ପ୍ରକ୍ରିୟା ତାଙ୍କର ଜାରି ରଖିଥିଲେ, ଆଉ ଟିକେ ତାକୁ ଟିକେ ବ୍ୟାପକ କରିଛନ୍ତି ବର୍ତ୍ତମାନ।
ସିଏ 6-7 ମାସ ହେବ ଯେଉଁ ଲକଡାଉନ୍ ହେବ, ସିଏ ଘରେ ଆସି ରହିଲା ପରେ।
କ'ଣ କରୁଛନ୍ତି?
ସିଏ ପୁରୀ ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର। ତ ସେ ଏବେ କଲେଜ ଛୁଟି ଅଛି, ତ ସେ ଘରେ ଆସି ରହୁଛନ୍ତି। ତ ରହିଲା ପରେ ତ ସେ ଭାବିଲେ କି ତ ଏବେ ଯେଉଁ ଚାଲିଛି କରୋନା, ତ ସେଥିପାଇଁ ଲୋକ ତ ଆଉ କିଣି ଖାଇବା ପାଇଁ ପାଖରେ ତ ପଇସା ବି ସର୍ଟେଜ୍, ତ ସେଥିପାଇଁ ସେ ନିଜ ଛାତ ଉପରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗଛ ଲଗେଇ ଲୋକମାନଙ୍କୁ ଦେଉଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ବହୁତ ସାହାଯ୍ୟ ବି କରୁ ସେ ଲଗେଇବାରେ, ପାଣି ଫାଣି ଦେବାରେ। ତ ସେ ଚାହୁଁଛନ୍ତି ଲୋକମାନେ ଏହାର କେମିତି ମାଗଣା ସେବା ପାଆନ୍ତୁ, ତ ଲୋକ ପାଇଁ ନେଉଛନ୍ତି, ତ ଘରେ ବି ଆମେ ଏସବୁ ବ୍ୟବହାର କରୁଛୁ।
ସମାଜସେବା କ୍ଷେତ୍ରରେ ଜଣେ ଡାକ୍ତରୀ ଛାତ୍ରଙ୍କ ଏଭଳି ଉଦ୍ୟମକୁ ପରିବାର ଲୋକେ ସମର୍ଥନ କରିବା ସହ ଗାଁ ଲୋକେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯାଜପୁରରୁ ଗୁଲାମ ଗସ୍, ଓଡିଶା ରିପୋର୍ଟର।